ନବଗ୍ରହ ଶାନ୍ତି ପାଇଁ ଜାନୁଆରୀରେ ପୁରୀ ଆସିବେ ରୋହିତ ଶର୍ମା। ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବେ, ରିଷ୍ଟ ଖଣ୍ଡନ ପାଇଁ ପୂଜା କରିବେ। ଭଗବାନଙ୍କ ଠାରେ ଭକ୍ତି ଲଗାଇ ଟେନସନରୁ ମୁକ୍ତି ପାଇବେ ରୋହିତ। ରୋହିତଙ୍କ ଗୁରୁ ଦେଇଛନ୍ତି ପରାମର୍ଶ, ସାଙ୍ଗରେ ଆସିବେ ସ୍ତ୍ରୀ ଓ ଝିଅ। ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଠାରୁ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ହାରିଯିବା ପରେ ଭାରତର କୋଟି କୋଟି ଦର୍ଶକମାନଙ୍କ ସହ ଭାରତର ସମସ୍ତ ଖେଳାଳି ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଆଉ ଏବେ ଯାଏଁ ବି ପରାଜୟର ସେ ଦୁଃଖକୁ ଭୁଲି ପାରୁନାହାନ୍ତି ଭାରତୀୟ ଦର୍ଶକମାନେ। ତେବେ ଥରେ ଅନୁମାନ କରନ୍ତୁ, ଯଦି ଭାରତୀୟ ଦର୍ଶକମାନେ ସେ ଦୁଃଖକୁ ଏବେ ପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି, ତେବେ ସେ ମ୍ୟାଚ୍ ଖେଳିଥିବା ଦଳର କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କର ଅବସ୍ଥା କେମିତି ଥିବ? କାରଣ ଏବେ ବି ପରାଜୟର ସେ ଦୁଃଖକୁ ଭୁଲି ପାରୁନାହାନ୍ତି ଭାରତୀୟ ଦଳର କ୍ୟାପ୍ଟେନ୍ ରୋହିତ ଶର୍ମା। ଆଉ ଏବେ ବି ସେ ଦୁଃଖରେ ଅଛନ୍ତି ଆଉ କବାଟ ଦେଇ ଘର ଭିତରେ ଏକା ଏକା ଲୁହ ଝରାଉଛନ୍ତି। ତେଣୁ ତାଙ୍କୁ ମାନସିକ ଶାନ୍ତି ଆବଶ୍ୟକ ବୋଲି କହିଛନ୍ତି ତାଙ୍କର ପରିବାରର ଗୁରୁ। ତା ସହ ନବଗ୍ରହଙ୍କୁ ବି ଶାନ୍ତି କରିବା ପାଇଁ କହିଛନ୍ତି ଗୁରୁ। ତେଣୁ ଯଥାଶୀଘ୍ର ଓଡ଼ିଶାର ପୁରୀକୁ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କର ଆଉ ଗରିବମାନଙ୍କୁ ଦାନ ଧର୍ମ କର ବୋଲି ପରାମର୍ଶ ଦେଇଛନ୍ତି ରୋହିତ ଶର୍ମାଙ୍କ ଗୁରୁ। ତେଣୁ ନବଗ୍ରହ ଶାନ୍ତି ପାଇଁ ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଜାନୁଆରୀ ମାସରେ ପୁରୀ ଆସୁଛନ୍ତି ରୋହିତ ଶର୍ମା। ଖାଲି ସେତିକି ନୁହେଁ, ସାଙ୍ଗରେ ତାଙ୍କ ପତ୍ନୀ ଓ ଝିଅ ଆସିବେ ବୋଲି ମଧ୍ୟ ଆଲୋଚନା ହେଉଛି। ସେ ପୁରୀ ଆସି ଶ୍ରୀମନ୍ଦିର ଯାଇ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବେ ଆଉ ରିଷ୍ଟ ଖଣ୍ଡନ ପାଇଁ ପୂଜା ମଧ୍ୟ କରିବେ। ଜୀବନର ସବୁ ଦୁଃଖ ନିବାରଣ ପାଇଁ ଏକା ପ୍ରଭୁ ଜଗନ୍ନାଥ ହିଁ ସାହା ଭରସା ବୋଲି ରୋହିତ ଶର୍ମାଙ୍କ ଗୁରୁ ତାଙ୍କୁ ବୁଝାଇ ଦେଇଛନ୍ତି। ତେଣୁ ଗୁରୁଙ୍କ କଥାକୁ ବେଦ ବାକ୍ୟ ମନେକରି ଅତି ଶୀଘ୍ର ନିଜ ପରିବାରକୁ ଧରି ପୁରୀ ଆସିବେ ରୋହିତ ଶର୍ମା। ତେବେ ଏନେଇ ରୋହିତ ଶର୍ମା କିମ୍ବା ତାଙ୍କ ଅଫିସ ତରଫରୁ କୌଣସି ଘୋଷଣା କରାଯାଇନି। କିନ୍ତୁ ତାପରେ ବି ଓଡ଼ିଶାର ଦର୍ଶକମାନେ ସୋସିଆଲ ମିଡିଆରେ ଏହାକୁ ନେଇ ଚର୍ଚ୍ଚା କରୁଛନ୍ତି। ତେଣୁ ଆସନ୍ତା ଜାନୁଆରୀ ମାସକୁ ସମସ୍ତଙ୍କର ଅପେକ୍ଷା ରହିଛି। Bureau report, MTC news.